ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଲୀଳା ହେଉଛି ଅସରନ୍ତି ଲୀଳା। ସେ ଲୀଳାକୁ ଏପର୍ଯ୍ୟନ୍ତ ଦେବତାମାନେ ମଧ୍ୟ ରହସ୍ୟ ଭେଦ କରିପାରିନାହାନ୍ତି, ଆମେ ତ ସାଧାରଣ ମନୁଷ୍ୟ। ଶ୍ରୀମନ୍ଦିରରେ ଅନଙ୍ଗ ତ୍ରୟୋଦଶୀ ପ୍ରଖ୍ୟାତ ଦିବସ, ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ, ଯାହାକି ଅନଙ୍ଗ ତ୍ରୟୋଦଶୀ ଭାବରେ ରହିଛି। ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ପରେ ରାତ୍ରକାଳରୁ ଗୋଟିଏ ନୀତି ଅନୁଷ୍ଠିତ ହୁଏ ସ୍ୱତନ୍ତ୍ର ଭାବରେ, ଯାହାକି କନ୍ଦର୍ପାଧିବାସ। ଗୋଟିଏ କନ୍ଦର୍ପ ପଟି ଚିତ୍ରକାର ସ୍ୱତନ୍ତ୍ର ଭାବରେ ବିଧି ବିଧାନ ଅନୁସାରେ ନିଷ୍ଠା କାଷ୍ଠାର ସହିତ ନିର୍ମାଣ କରିଥାନ୍ତି। ସେଇ କନ୍ଦର୍ପ ପଟିଟି ଅଧିବାସ ହୋଇଥାଏ ଚନ୍ଦନ ଲାଗି ପରେ ଦକ୍ଷିଣୀ ଘରେ। ଏବଂ ଅନଙ୍ଗ ତ୍ରୟୋଦଶୀ ଦିନ ମଧ୍ୟାହ୍ନ ଧୂପ ପରେ ଶ୍ରୀ ଶ୍ରୀ କାଳିଆ ସାନ୍ତଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ପଣ୍ଡାପତି ମୁଦିରସ୍ତ ତଡ଼ୌକରଣ ଦେଉଳକରଣ ଘଣ୍ଟା ଛତି କାହାଳି ବିବିଧ ପ୍ରକାର ପଟୁଆର ସହିତ ସମ୍ପୃକ୍ତ ସେବକମାନଙ୍କର ମହାଜନ ସେବକ ଠାରୁ ଆରମ୍ଭ କରି ସିଙ୍ଗାରୀ ମହାଜନ ପୂଜା ପଣ୍ଡା ଇତ୍ୟାଦି ଯେଉଁମାନେ ସମ୍ପୃକ୍ତ ସେବକ ଅନଙ୍ଗ ତ୍ରୟୋଦଶୀର ସୁନ୍ଦର ଭାବରେ ଦୟଣା ଚୋରି ଦମନକ ଭଞ୍ଜନ ଲୀଳା ତା ପରବର୍ତ୍ତୀ ପର୍ଯ୍ୟାୟରେ କରାଯିବ। ସେଥିପାଇଁ ଦୟଣା ଚୋରି ବୋଲି କୁହାଯାଏ। ସ୍ୱତନ୍ତ୍ର ପଟୁଆର ସହିତ ସେଇ ମହାନ ସ୍ଥାନ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ନିର୍ଦ୍ଦିଷ୍ଟ ସ୍ଥାନରେ ରାମକୃଷ୍ଣ ଏବଂ କନ୍ଦର୍ପ ପଟି ଏ ଯାତ୍ରାରେ ସାମିଲ ହେଇଥାଏ। ତେଣୁ କନ୍ଦର୍ପ ପଟି ଏବଂ ରାମକୃଷ୍ଣ ପାଲିଙ୍କିରେ ସ୍ୱତନ୍ତ୍ର ଭାବରେ ବିରାଜମାନ କରନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। ସେଠି ବିଧିବିଧାନ ଅନୁସାରେ ବାହାର ଦେଉଳି ସୁପକାର ସ୍ୱତନ୍ତ୍ର ମଠର ରୋଷରେ ନିର୍ମାଣ ସ୍ୱତନ୍ତ୍ର ହେଉଛନ୍ତି ଯାହା ରହିଛି ଚୁଲି, ସେଇ ଅନୁସାରେ ସେଠି ମଧ୍ୟ ଘୃତ ପାକ ଇତ୍ୟାଦି ନାନା ସୁମିଷ୍ଟ ଦ୍ରବ୍ୟ ମଧ୍ୟ ପ୍ରସ୍ତୁତ ହୁଏ। ପ୍ରଭୁଙ୍କର ବେଶଭୂଷା ଇତ୍ୟାଦି ଏସବୁ କରାଯାଏ। ବନ୍ଦାପନା ଏବଂ ହେଉଛନ୍ତି ଆଳତି ପୁଷ୍ପାଞ୍ଜଳି ବନ୍ଦାପନା ଶୀତଳ ଭୋଗ ପଞ୍ଚୋପଚାର ବିଧିବିଧାନ ଅନୁସାରେ ଦେବାଧିଦେବରାଜ ମଣିମା କାଳିଆ ସାନ୍ତଙ୍କର ରାମକୃଷ୍ଣଙ୍କୁ କରାଯାଇ ତଡ଼ୌକରଣ ଦେଉଳକରଣ ତନଖି କରିଥାନ୍ତି। ସ୍ୱତନ୍ତ୍ର 14 ଗଛ ଲାଗିଥାଏ ଦୟଣା ବୃକ୍ଷ ସ୍ୱତନ୍ତ୍ର ଭାବରେ ସେଇ ଜଗନ୍ନାଥ ବଲ୍ଲଭରୁ ତନଖି କରି ଆସନ୍ତି। ତାପରେ ଛୟ ଗଛ ସ୍ୱତନ୍ତ୍ର ମହାବୀର ସେଠି ଅଛନ୍ତି, ଯାହାଙ୍କୁ ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ଅନେକ ସମୟରେ ରୀତିନୀତି ମଧ୍ୟ ରହିଛି। ଦୟଣା ମାଳି ସ୍ୱତନ୍ତ୍ର ଭାବରେ ଆଣି ମହାବୀରଙ୍କ ପାଖରେ ସେଠି 6 ଗଛ ରଖନ୍ତି ଏବଂ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଦୁଇଟି ଗଛ ଯାହାକି ହେଉଛନ୍ତି ରାମକୃଷ୍ଣ ତାଙ୍କୁ ଲାଗି ହେଇଥାଏ, ସେ ଧରିଥାନ୍ତି। ଏବଂ ଆଉ ଚାରୋଟି ଗଛ ସ୍ୱତନ୍ତ୍ର ଖଣ୍ଡୁଆ ସହିତ ମହାପ୍ରଭୁଙ୍କର ପାରମ୍ପରିକ ଖଣ୍ଡୁଆରେ ଘୋଡ଼ାଯାଇ ବିଧିବିଧାନ ଅନୁସାରେ ଶ୍ରୀମନ୍ଦିରକୁ ଆସେ। ତେଣୁ ଏହାକୁ ଦମନକ ଚୋରି ବୋଲି କୁହାଯାଏ। ଏହା ମଧ୍ୟରେ ଗୋଟିଏ ରହସ୍ୟ ରହିଛି, ଆମେ ନିଶ୍ଚିତ ଭାବରେ ତାହା ଦମନକ ଚତୁର୍ଦ୍ଦଶୀର ପର୍ବରେ ଆଲୋଚନା କରିବା। ତେଣୁ ୟାକୁ ହେଉଛନ୍ତି ଦୟଣା ଚୋରି କୁହାଯାଏ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ଦୟଣା ଗଛ ଆସେ, ତା ମଧ୍ୟ ମହାପ୍ରଭୁଙ୍କର ବିଧିବିଧାନ ଅନୁସାରେ ଭୋଗମଣ୍ଡପ ଘରେ ଅଧିବାସ ହେଇ ସ୍ୱତନ୍ତ୍ର ଭାବରେ ରହିଥାନ୍ତି। ରାତ୍ରରେ ମଧ୍ୟ ଲକ୍ଷ୍ମୀ ସରସ୍ୱତୀଙ୍କୁ ମଧ୍ୟ ଲାଗି ହେଇଥାଏ। ଏସବୁ ବିଧିବିଧାନ ହେଇ ମହାପ୍ରଭୁଙ୍କର ପ୍ରଖ୍ୟାତ ଦମନକ ଲୀଳା ଅନୁଷ୍ଠିତ ହୋଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।